ଚାଲିଥିଲା ବାପାଙ୍କ ଚିକିତ୍ସା, କିନ୍ତୁ ଏସସିବିରୁ ପୁଅ କୁଆଡ଼େ ନିଖୋଜ ହୋଇଗଲା। ଆଉ ଏବେ ପୁଅର ଫଟୋକୁ ଧରି ଖୋଜୁଛନ୍ତି ଗାଁ ଲୋକେ। ଗୋଟିଏ ପଟେ ବାପା ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ବାପାଙ୍କୁ ଚିକିତ୍ସା କରିବାକୁ ଆଣି ଏସସିବିରୁ କୁଆଡ଼େ ଚାଲିଯାଇଛି ପୁଅ, ଯାହାଙ୍କୁ ଖୋଜି ଖୋଜି ପରିବାର ଓ ଗାଁ ଲୋକେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବରଗଡ଼ ଜିଲ୍ଲା ପଟୁରିପାଲି ଗାଁର ଚରଣ ଥପା, ଯିଏ ଚିକିତ୍ସା ପାଇଁ କଟକ ଏସସିବି ମେଡିକାଲକୁ ଆସିଥିଲେ। ତାଙ୍କ ସହିତ ଥିଲେ ତାଙ୍କ ପୁଅ ହରେକୃଷ୍ଣ ଥପା। ବାପା ଚିକିତ୍ସା ନିମନ୍ତେ ଏସସିବି ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅନ୍ୟପଟେ ପୁଅ ହୃଷିକେଶ ଅଗଷ୍ଟ 22 ତାରିଖରୁ ଏସସିବି ମେଡିକାଲରୁ କୁଆଡ଼େ ଚାଲିଯାଇଛନ୍ତି। ଏବେ ହୃଷିକେଶଙ୍କର କୌଣସି ପତା ମିଳିପାରୁନାହିଁ। ପଟୁରିପାଲି ଗାଁର ହରେକୃଷ୍ଣ ଜଣେ ଦିବ୍ୟାଙ୍ଗ ଓ ମାନସିକ ରୋଗୀ। ବାପାଙ୍କୁ ଚିକିତ୍ସା ପାଇଁ ଅଗଷ୍ଟ 15 ତାରିଖରେ ଏସସିବି ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଗୋଟିଏ ପଟେ ବାପାଙ୍କ ଚିକିତ୍ସା ଚାଲିଥିବା ବେଳେ ଅନ୍ୟପଟେ ଅଗଷ୍ଟ 22 ତାରିଖରୁ ହୃଷିକେଶ କୁଆଡ଼େ ଚାଲି ଯାଇଛନ୍ତି ବୋଲି ହୃଷିକେଶଙ୍କ ପରିବାର ଲୋକେ କଟକ ମଙ୍ଗଳବାଗ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ହୃଷିକେଶଙ୍କୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ହେଲେ ଅନ୍ୟପଟେ ହୃଷିକେଶଙ୍କ ଗାଁ ପଟୁରିପାଲିରୁ ଆସିଥିବା ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ନ ପାଇବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
କହିଲେ।
ମୋର ନାଁ ଦିଲୀପ କେଶର।
ଦିଲୀପ ବାବୁ, କ'ଣ ଘଟଣା ହେଇଛି?
ଘଟଣା ଆକ୍ଚୁଆଲି 22 ତାରିଖ ଦିନ ମୋ ଭାଇର ଗୋଟେ ବାପାକୁ ଅଣାଯାଇଥିଲା, ହସ୍ପିଟାଲକୁ ଅଣାଯାଇଥିଲା। ସେ ମାନେ ସେ ଭାଇଟା ମିସିଂ ହେଇଯାଇଛି, ତାଙ୍କର ଖବର ମିଳିନାହିଁ ଏପର୍ଯ୍ୟନ୍ତ। ଥାନାରେ ଏଫଆଇଆର୍ ଦିଆହେଇଥିଲା 4 ଦିନ ତଳେ। ସେ ଏଫଆଇଆର୍ ଦେଇଥିଲା, ତାର ପତା କିଛି ମିଳିଲାନି। 8 ଜଣ ଖୋଜିବା ପାଇଁ ବି ଆସିଥିଲେ। ନେକ୍ସଟ ଟାଇମ୍ ଆମେ 13 ଜଣ ବି ଆସିଲୁ। 13 ଜଣ ଆଜି ଖୋଜିକି ବି ଥାନାରେ ଯେଉଁ କମ୍ପ୍ଲେନ୍ ଦିଆହେଇଥିଲା, ତାର CCTV footage ପାଇଁ ଆମେ ବହୁତ ରିକ୍ୱେଷ୍ଟ କଲୁ। ରିକ୍ୱେଷ୍ଟ କଲା ପରେ ବି ସେମାନେ କହୁଛନ୍ତି ଫାଣ୍ଡିକୁ ଯାଅ, ହସ୍ପିଟାଲକୁ ଯାଅ। ତାପରେ ଆମେ ଗଲୁ, ସମସ୍ତେ ଯାଇଥିଲୁ, 13 ଜଣ ମିଶିକି ସମସ୍ତେ ଯାଇଥିଲୁ କମ୍ପ୍ଲେନ୍ କରିବା ପାଇଁ। ତାପରେ ଏମାନେ କହିଲେ କି ନାଇଁ, ଆମର CCTV footage ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମେ କିଛି କରିପାରିବୁନି। ଏମିତି କହିକି ଆମକୁ ଫେରାଇ ଦେଲେ ଆମେ।
ରିକୁ ବାବୁ, ଏଇକା ଗାଁରେ କ'ଣ ସବୁ ପରିସ୍ଥିତି? ଆପଣ ଯେଉଁ ଭାଇକି ଖୋଜୁଛନ୍ତି, କେମିତି କ'ଣ?
ଗାଁରେ ତ ସମସ୍ତେ କାନ୍ଦୁଛନ୍ତି। ଗାଁ କାନ୍ଦୁଛି, ଗାଁ ଝୁରୁଛି, ମା କାନ୍ଦୁଛି, ସବେ କାନ୍ଦୁଛନ୍ତି। ଆମେ ବି କାନ୍ଦି କାନ୍ଦି ଏବେ ଆମକୁ ନିଦ ଆସୁନି ରାତିରେ। ଆମର ଗାଁରେ ବି ମନ ଲାଗୁନି। ଆମେ ପୁଣି ସକାଳୁ ଭାବୁଛନ୍ତି କି ଆମେ ଆଜି କଟକ ଯିବା, ତାକୁ ନେଇକି ଆସିବା।
ଘର କୋଉଠି ଆଜ୍ଞା?
ଘର ବରଗଡ଼।
କେତେ କିଲୋମିଟରରୁ ଆସିଛନ୍ତି ଆପଣ?
ଆମେ 350 କିଲୋମିଟର ଆସିଛୁ।
ଭାଇକି ଖୋଜୁଛନ୍ତି?
ଭାଇ ଖୋଜୁଛନ୍ତି।
କେତେ ଦିନ ହେଇଗଲାଣି ଭାଇ ମିସିଂ?
ମିସିଂ ହେବାଟା ଆଜି 8 ଦିନ ହେଇଗଲାଣି, ହେଲେ କିଛି ପତା ମିଳୁନି।
ପୋଲିସ କିଛି କହୁନି?
ପୋଲିସକି ବି କହିଥିଲୁ, ସେ ହଁ ଆମେ ତୁମେ ଖୋଜନ୍ତୁ, ଆମେ ବି ଖୋଜୁଛୁ କହିଲେ କମ୍ପ୍ଲେନ୍।
ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଏ ବିଷୟରେ ପଚାରୁଛନ୍ତି?
ସମସ୍ତଙ୍କୁ ପଚାରିଲେ କିଏ ଜାଣିନି, କିଏ ଦେଖିନି କହୁଛନ୍ତି। ଆମେ ଖାଲି କହୁଛୁ CC ଟିକେ ଚେକ୍ କରିଦେଲେ, ଯଦି ପିଲାଟା ଯଦି ଶୋଇକି ଉଠିକି ଯାଇଲା ହସ୍ପିଟାଲ ବାହାର କି କେଉଁଠି ଗଲା, ଆମେ ଜାଣିଲେ ଆମେ ତାକୁ ଟିକେ ଖୋଜନ୍ତୁ।
ତେବେ ଏସସିବି ମେଡିକାଲରେ ଲାଗିଥିବା ସିସିଟିଭି ଯାଞ୍ଚ ପାଇଁ ହୃଷିକେଶଙ୍କ ପରିବାର ଲୋକେ ଦାବି କରିଛନ୍ତି। ଥାନା ବାବୁ ସେମାନଙ୍କ କଥା ଶୁଣୁନଥିବା ନେଇ ମନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ହୃଷିକେଶଙ୍କ ପରିବାର ଲୋକେ ଓ ଗ୍ରାମବାସୀ। ପଟୁରିପାଲି ଗାଁ ଲୋକେ ଟଙ୍କା ଆଦାୟ କରି ତାଙ୍କ ଗାଁର 15 ଜଣଙ୍କୁ କଟକ ପଠାଇଛନ୍ତି। ସେମାନେ ଆସି କଟକରେ ହୃଷିକେଶଙ୍କୁ ଖୋଜାଖୋଜି କରୁଛନ୍ତି। ଅନ୍ୟପଟେ ଏସସିବିର ସମସ୍ତ ସିସିଟିଭି କାର୍ଯ୍ୟକ୍ଷମ କରୁଛି। ପୋଲିସ ଅଭିଯୋଗ ଆଧାରରେ ସିସିଟିଭି ଯାଞ୍ଚ କରିପାରିବ ବୋଲି କହିଛନ୍ତି ଏସସିବିର କୁଳ ସଚିବ ପ୍ରଶାସନ ଓ ସାଧାରଣ ଅଧୀକ୍ଷକ ଅବିନାଶ ରାଉତ।
CCTV କ'ଣ କାମ?
ଦେଖନ୍ତୁ, ଆମର ଯେତେ ବି CCTV ଲାଗିଛି ଏସସିବିରେ, ୱାର୍ଡ଼ରେ ବା ରୋଡ଼ ସାଇଡ଼୍ରେ, ସବୁତକ CCTV କାର୍ଯ୍ୟକ୍ଷମ ଅଛି, ସବୁଗୁଡ଼ାକ ଭଲରେ କାମ କରୁଛି। ଯଦି କୌଣସି ବ୍ୟକ୍ତିବିଶେଷ ମିସିଂ ଅଛନ୍ତି, ଆପଣମାନେ ଯଦି ଥାନାରେ ଦେବେ, ପୋଲିସ ସେଇଟାକୁ କେସ୍ କରି ତାକୁ ଇନକ୍ୱାରି କରିବେ। ସେମାନେ ଯଦି ଚାହିଁବେ ମଧ୍ୟ ଆମେ ତାକୁ ସେଇ ତାରିଖର CCTVର ଫୁଟେଜ୍ ମଧ୍ୟ ସେମାନେ ଚାହିଁଲେ ଆମକୁ ଲେଖିକି ଦେଲେ ପୋଲିସ ତରଫରୁ, ଆମେ ମଧ୍ୟ ତାଙ୍କୁ CCTVର ଫୁଟେଜ୍ ସେଇ ସମୟରେ ଯୋଗାଇ ଦେଇପାରିବୁ।
ଏବେ ସେମାନେ ଚାହିଁଲେ ପୋଲିସ ସେଇ ଆଧାରରେ ଆସି ଆପଣଙ୍କ CCTV check କରିବେ?
ହଁ, ଯଦି ଆପଣ ଯେହେତୁ ମିସିଂ କେସ୍ ଏବେ ହେଇଛି ପୋଲିସ ଅଣ୍ଡରରେ, ଆପଣ ଯାହା କହିବା କଥା, ତ ଯଦି ପୋଲିସ ଚାହିଁବେ, ସେ ପେସେଣ୍ଟ ଯେଉଁଠି ଅଛନ୍ତି ବା ସେ ପିଲା ଯେଉଁଠି ଥିଲା, ତାଙ୍କ ଘର ଲୋକ ଯେଉଁ ଅନୁସାରେ କହୁଛନ୍ତି, ସେଇ ଏରିଆର କ୍ୟାମେରା ମଧ୍ୟ ପୋଲିସ ଚାହିଁଲେ ଦେଖିପାରିବେ।
ତେବେ ଗ୍ରାମବାସୀଙ୍କ ମନରେ ଆଶା ରହିଛି, ହୃଷିକେଶ ମିଳିଗଲା ପରେ ଗାଁରେ ଏକ ପ୍ରକାର ଖୁସିର ବାତାବରଣ ଖେଳିଯିବ। ତେବେ ଆମେ ଆଶା କରିବା ହୃଷିକେଶଙ୍କ ପତା ଜଲ୍ଦି ମିଳିଯାଉ ଓ ସମସ୍ତେ ଖୁସିର ସହ କଟକରୁ ବରଗଡ଼କୁ ଫେରିଯାଆନ୍ତୁ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।